ଏବଂ ସେ ଏକ ନାମ ନୁହଁ, ସେ ଏକ ଚିହ୍ନ। ଏବଂ ଏ ଯୁବମାନଙ୍କ ଛାତ୍ର ଜୀବନ ରାଜନୀତି ଆରମ୍ଭ କରି ବର୍ତ୍ତମାନ ସେଇ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି ଏବଂ ସେ ଏକ ଉତ୍ତମ ଉଚ୍ଚାରଣ ଅମର ପ୍ରକାଶ ସମଗ୍ର ଜଗତସିଂହପୁର ଅଞ୍ଚଳରେ।
ଆଜି ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ଜଗତସିଂହପୁର ଜିଲ୍ଲାର ନବନିର୍ବାଚିତ ବିଧାୟକ ଓ ସାଂସଦକୁ ଏଠି ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରି ସମସ୍ତଙ୍କୁ ସମ୍ବର୍ଦ୍ଧିତ କଲେ ଏବଂ ଏକ ସ୍ୱେଚ୍ଛାସେବୀ ସଂଗଠନ ଅସହାୟ ଲୋକଙ୍କ ପାଇଁ ଅର୍ପଣର ଆଜି ଲୋକାର୍ପଣ କଲେ। ସେଥିପାଇଁ ସବୁ ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା। ଏକ ମହତ୍ତ୍ୱପୂର୍ଣ୍ଣ କାମ କରିଥିବାରୁ, ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଯେଉଁ ହାତ ବଢ଼ାଇଛନ୍ତି, ନିଶ୍ଚିତ ଭାବରେ ଏକ ସ୍ୱାଗତ ଯୋଗ୍ୟ କଥା ଏବଂ ସମସ୍ତ ନେତୃମଣ୍ଡଳୀ ଆଜି ସମସ୍ତେ ସହଯୋଗ କରିବେ କିଭଳି ଭାବରେ ଜଗତସିଂହପୁର ଜିଲ୍ଲାର ଯେଉଁ ଅସହାୟ ଲୋକ ଅଛନ୍ତି ସେମାନଙ୍କୁ ସହାୟତା କରିବା ପାଇଁ। ତା ସହିତ ସାମ୍ବାଦିକ ବନ୍ଧୁମାନେ ଆଜି ଏଠି ଯେଉଁ ଆୟୋଜନ କରିଥିଲେ ଏବଂ ଯେଉଁ ଆଲୋଚନା ଚକ୍ର ହେଲା ଆମ ଜିଲ୍ଲାର ବିକାଶ ପାଇଁ, ସମସ୍ତ ବିଧାୟକ, ସାଂସଦ ଆଜି ସଂକଳ୍ପବଦ୍ଧ, ସମସ୍ତେ ମଧ୍ୟ ପ୍ରତିଶ୍ରୁତି ଦେଲେ କିଭଳି ଭାବରେ ଜଗତସିଂହପୁର ଜିଲ୍ଲାକୁ ଏକ ବିକାଶରେ ଶିଖରରେ ପହଞ୍ଚାଇବେ, ଏକ ବିକଶିତ ଜଗତସିଂହପୁର ଗଠନ କରିବେ। ସେଥିପ୍ରତି ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ବୋଲି ଆଜି ଏ ସଭାରେ ସମସ୍ତେ କହିଲେ। ନିଶ୍ଚିତ ଭାବରେ ଆମ ସରକାର, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯେଉଁ ଆମର ମନ୍ତ୍ରିମଣ୍ଡଳ ନିଶ୍ଚିତ ଭାବରେ ଲୋକାଭିମୁଖୀ ଯୋଜନା ଲୋକଙ୍କ ପାଇଁ କାମ କରିବ। ଆପଣ ଦେଖୁଥିବେ ଯେଭଳି ମୁଖ୍ୟମନ୍ତ୍ରୀ ଶପଥ ନେବା ପରଠାରୁ ସେ ଲୋକଙ୍କ ସହିତ ମିଶୁଛନ୍ତି। ଆଜି ପର୍ଯ୍ୟନ୍ତ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ସହିତ ମିଶାଇଲେ ଏବଂ ଏକ ଲୋକାଭିମୁଖୀ ସରକାର ଏ ସରକାର ହେବ। ନିଶ୍ଚିତ ଭାବରେ ଆମ ଜିଲ୍ଲାର କ'ଣ କ'ଣ ବିକାଶ ହେଇପାରିବ, ଆମେ ସମସ୍ତେ ମିଳିମିଶି ଚେଷ୍ଟା କରିବୁ। ଜିଲ୍ଲାର ବିକାଶରେ ସମସ୍ତଙ୍କ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିବ ଏବଂ ବିଶେଷ କରି ଯେଉଁ ସାମ୍ବାଦିକ ବନ୍ଧୁମାନେ ଆଜି ଏ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ, ସବୁବେଳେ ସାମ୍ବାଦିକ ଭାଇଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ ସମାଜରେ। ଏମା ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଲେ ସାମ୍ବାଦିକ ଭାଇମାନେ ଏବଂ ସେମାନେ ସବୁବେଳେ ଆମ କାର୍ଯ୍ୟପନ୍ଥା ଉପରେ ସେମାନେ ଆଖି କାନ ହୋଇ ରହିବା ଦରକାର ଏବଂ ଆମର ତ୍ରୁଟି ବା ସରକାରରେ କ'ଣ କ'ଣ କାମ ହେଇପାରିବ ସେମାନେ ସବୁବେଳେ ସୂଚନା ଦେବା ଦରକାର। ସମସ୍ତଙ୍କ ସାହାଯ୍ୟ ସହଯୋଗରେ ନିଶ୍ଚିତ ଭାବରେ ଆମ ଜିଲ୍ଲାର ବିକାଶ ପାଇଁ ଆମେ ସମସ୍ତେ ପ୍ରତିଶ୍ରୁତିବଦ୍ଧ, ଏକ ହେଇ କାମ କରିବୁ, ସେଥିରେ କୌଣସି ଦ୍ୱିମତ ନାହିଁ।